ନମସ୍କାର, ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି ଏବଂ ଖୁସିରେ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା।
ହଉ, ଠିକ ଅଛି ତାହେଲେ।
ଦେଖନ୍ତୁ, ଆମେ ଆଜି ଆସିଛୁ ଏକ୍ଜାମ୍ ସେଣ୍ଟର। ଆମର ଆଜି ସିୟୁସିଟିର ଏକ୍ଜାମ୍ ଅଛି।
ନେଇକି ଯାଇଥିଲି।
ଆମର ଏଇ କଲେଜରେ ଏକ୍ଜାମ୍ ଥିଲା। କଲେଜଟି ହେଉଛି ପଲିଟେକ୍ନିକ୍ ଗଭର୍ଣ୍ଣମେଣ୍ଟ କଲେଜ। ଦେଖନ୍ତୁ, ଏଇଟା ଭୁବନେଶ୍ୱରରେ ଅବସ୍ଥିତ।
ଏଇଠି ପଚାରୁଥିଲେ ଭଲ ଅଟୋଟା।
ଏକ୍ଜାମ୍ ସରିଲା ବେଳକୁ ସନ୍ଧ୍ୟା ହେଇଆସିଲା। ଦେଖନ୍ତୁ କେତେ ଭିଡ଼ ଏଠି। ସନ୍ଧ୍ୟା ସମୟରେ ଅନ୍ଧାର ହେଇଗଲା ଏକ୍ଜାମ୍ ସରିଲା ବେଳକୁ। ଦେଖନ୍ତୁ କେତେ ଗାଡ଼ି ଯାଉଛି।
ଦେଇକି ଆଡ଼େ ଯିବା। ସିଧା ହିଁ। ହାଏ, ହ୍ୟାଲୋ, ଦେଖନ୍ତୁ, ଆମେ ବର୍ତ୍ତମାନ ଯାଉଛି। ଏକ୍ଜାମ୍ ସରିଗଲା, ବହୁତ ଲେଟ୍ ହେଇଗଲା ଆଉ ଆମେ ଏଇନା ଯାଉଛୁ।
ଦେଖନ୍ତୁ କେତେ ଭୁବନେଶ୍ୱରରେ କେତେ ଗାଡ଼ି ମଟର ଚାଲିଛି। ବହୁତ ଭିଡ଼, ଆଜି ଏକ୍ଜାମ୍ ଥିଲା ସେଥିପାଇଁ। ଆମେ ଏବେ ଯାଉଛୁ ରିଟର୍ନ। ଧୂଆଁ ଧୂଆଁ ଦେଖାଯାଉଛି।
କେ ମନ୍ଦିରଟା ଏଇଟା ବଡ଼ ନା?
ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ଶ୍ରୀରାମ ମନ୍ଦିର।
କିଛି କୁହେନି, ଖାଲି ଦେଖଉଛି।
ଏହି ମନ୍ଦିରରେ ରାମ, ଲକ୍ଷ୍ମଣ, ସୀତା ଏଠି ସବୁ ପୂଜା ପାଉଛନ୍ତି। ଦେଖନ୍ତୁ କେତେ ସୁନ୍ଦର ମନ୍ଦିରଟି ହେଇଛି। ମୁଁ ଏଠିକୁ ଫାଷ୍ଟ ଟାଇମ୍ ଯାଇଥିଲି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ମନ୍ଦିରର ଚତୁଃପାର୍ଶ୍ୱ। ବହୁତ ଲୋକ ମଧ୍ୟ ସେଠି ଥିଲେ।
ଓ। ଏଠି ସବୁ ଠାକୁର ଅଛନ୍ତି ନା? ସେଠି ଆହୁରି କି କି ଠାକୁର ଅଛନ୍ତି?
ଆମେ ମନ୍ଦିରରୁ ଆସି ପହଞ୍ଚି ଯାଇଛୁ ମାଷ୍ଟର କ୍ୟାଣ୍ଟିନ୍। ଏଠି କିଛି ଟିକେ ଖାଇଦେବୁ, ତାପରେ ଯାଇ ଆଉ ଯାହା କିଛି କରିବୁ। ଦେଖନ୍ତୁ, ଆମେ ଏଠି ଦୋସା ଖାଇଲୁ। ଏଇ ମାଷ୍ଟର କ୍ୟାଣ୍ଟିନ୍ ପାଖରେ ହିଁ ଏଇ ମନ୍ଦିରଟି ରହିଛି, ରାମ ମନ୍ଦିର। ଏଠି ବସିକି ଖାଇବା ପାଇଁ ସ୍ୱତନ୍ତ୍ର ସେମିତି କିଛି ଜାଗା ନାହିଁ, ହେଲେ ବି ଏଠି ବହୁତ ଲୋକ ଭିଡ଼। ବହୁତ ଟେଷ୍ଟି ଖାଦ୍ୟ ଏଠି ମିଳେ କମ୍ ମୂଲ୍ୟରେ। ଦେଖନ୍ତୁ, ଏଠି ତଥାପି ବହୁତ ଲୋକ ବସିକି ସନ୍ଧ୍ୟା ଟାଇମ୍ରେ ବି ଖାଉଛନ୍ତି।
କେତେ ସୁନ୍ଦର ମନ୍ଦିର।
चप्पल लीजिएगा, चप्पल नहीं हो मैडम? हाँ, अरे।
ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ମାର୍କେଟ ବିଲ୍ଡିଂରେ। ଦେଖନ୍ତୁ କେତେ ଦୋକାନ ସବୁ କମ୍ ମୂଲ୍ୟରେ। ଏଠି ବହୁତ ଜିନିଷ, ବହୁତ ସାରା ଜିନିଷ ମିଳେ। ଦେଖନ୍ତୁ, ବହୁତ ଦୋକାନ ଧାଡ଼ିକି ଧାଡ଼ି, କେତେ ସୁନ୍ଦର ହେଇଛି।
ଦେଇଛନ୍ତି ଇଆଡ଼େ ଧର।
ଲେହେଙ୍ଗା ମୋତେ ବହୁତ ବଢ଼ିଆ ଲାଗୁଛି। ମୋତେ ସବୁ ଲେହେଙ୍ଗା କିଣନ୍ତି ରକମ।
ଶ୍ରୀରାମ ମନ୍ଦିର ପାଖରେ ନା ପାଗଲା ଆମେ ଖାଲି ସେଗାରେ ଆଉଁସି
ବଢ଼ିଆ ଦେଖାଯାଉଛି।
ଯାଆନ୍ତି ସେଇଆଡ଼େ ହିଁ ବଜାର।
ଆମେ ଏବେ ବସ୍ ଷ୍ଟପ୍ରେ ସିଟି ବସ୍କୁ ଜଗିଛୁ। ଦେଖନ୍ତୁ କେତେ ଭିଡ଼ ଏଠି। ବହୁତ ସମୟ ଆମେ ଅପେକ୍ଷା କଲୁଣି, କିନ୍ତୁ ସିଟି ବସ୍ ହିଁ ଆସୁନି। ତ ଆମେ ଏଠି ଠିଆ ହେଇଛୁ। ମୋର ଏଇ ଭିଡ଼ିଓଟି କେମିତି ଲାଗିଲା, ପ୍ଲିଜ୍ କମେଣ୍ଟରେ ଜଣାଇବେ ଏବଂ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ନମସ୍କାର।